ଆଜି ଆସିବ ସମ୍ଭଲ ଘଟଣାର ସୁପ୍ରିମ ରାୟ। ଜାମା ମସଜିଦ କମିଟି ନିମ୍ନ ଅଦାଲତଙ୍କ ସର୍ଭେ ଆଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ସମ୍ଭଲ ମସଜିଦ ବିବାଦ ମାମଲାରେ ସାହି ଜାମା ମସଜିଦ କମିଟି ପକ୍ଷରୁ ଦାୟର ଆବେଦନର ଶୁଣାଣି ଆଜି ସୁପ୍ରିମକୋର୍ଟରେ ହେବ। ନିମ୍ନ ଅଦାଲତଙ୍କ ନିଷ୍ପତ୍ତି ଉପରେ ତୁରନ୍ତ ରୋକ ଲଗାଇବାକୁ ମୁସଲମାନ ପକ୍ଷ ଦାବି କରିଛନ୍ତି। ଏହା ଏକ ଅସାଧାରଣ ମାମଲା ବୋଲି ଆବେଦନରେ ଦର୍ଶାଯାଇଛି। ତେଣୁ ନିମ୍ନ ଅଦାଲତଙ୍କ ନିଷ୍ପତ୍ତି ଉପରେ ଅଦାଲତ ତୁରନ୍ତ ରୋକ ଲଗାଇବା ଦରକାର। ଏକ ଟିମ୍ ଉତ୍ତରପ୍ରଦେଶର ସମ୍ଭାଲ ଜିଲ୍ଲାରେ ଥିବା ଜାମା ମସଜିଦ ସର୍ଭେ କରିବାକୁ ଯାଇଥିଲେ, ଯାହାପରେ ହିଂସାକାଣ୍ଡ ଘଟିଥିଲା। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଜି ଏହି ମାମଲାର ଶୁଣାଣି କରିବେ। ନଭେମ୍ବର 19 ତାରିଖରେ ସମ୍ଭାଲରେ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମ ସର୍ଭେ କରାଯାଇଥିଲା। ସେବେଠାରୁ ଉତ୍ତେଜନାର ବାତାବରଣ ସେଠି ସୃଷ୍ଟି ହୋଇଥିଲା। ଏନେଇ କୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା। ଦାବି କରାଯାଇଥିଲା ଯେ ସମ୍ଭାଲରେ ଯେଉଁ ସ୍ଥାନରେ ଜାମା ମସଜିଦ ନିର୍ମାଣ ହୋଇଛି, ସେଠାରେ ପୂର୍ବରୁ ମନ୍ଦିର ଥିଲା। ରବିବାର ସର୍ଭେ ଟିମ୍ ପୁଣି ଥରେ ସର୍ଭେ ପାଇଁ ଏଠାକୁ ଯାଇଥିଲେ, କିନ୍ତୁ ଭିଡ଼ ଜମିବାରୁ ଲୋକେ ପୋଲିସ ଉପରକୁ ପଥର ଫିଙ୍ଗିଥିଲେ, ଆଉ ଯାହାପରେ ହିଂସାକାଣ୍ଡ ଘଟିଥିଲା। ଏହି ସମୟରେ ପୋଲିସ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା, ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରେ 25 ଜଣ ଆହତ ବି ହୋଇଥିଲେ। ସବ୍ ଇନ୍ସପେକ୍ଟର ଦୀପକ ରାଠିଙ୍କ ଅଭିଯୋଗ କ୍ରମେ ଏହି ହିଂସା ମାମଲାରେ ପ୍ରଥମ ଏଫଆଇଆର୍ ରୁଜୁ ହୋଇଥିଲା। ଏହି ମାମଲାରେ ପ୍ରାୟ 80 ଜଣ ଅଜ୍ଞାତ ଅଭିଯୁକ୍ତଙ୍କର ନାମ ରହିଛି। ଏ ଲୋକମାନେ ଭିଡ଼କୁ ଉସ୍କାଇଥିବା ଅଭିଯୋଗ ହୋଇଛି।
शहर के अमन और चैन स्थापित करने के लिए, क्योंकि हमारे चंदौसी नगरी चांद सी नगरी है, सांप्रदायिक नगरी नहीं है। हम यहाँ पर कोई भी बात, कोई भी ऐसा आदमी ना आए क्योंकि हमारी चंदौसी में खुरापाती बन के कर दे, खुरापात न कर दे। हम चंदौसी को स्वच्छ रखना चाहते हैं। हम उसमें नहीं है चंदौसी अमन से खिलवाड़ कोई करे। इसकी आड़ में पब्लिक ज़्यादा आती, पब्लिक ज़्यादा आती तो फिर कोई ना कोई बदतमीज़ बोल जाता तो किसी को विपरीत होती स्थिति। तो इसलिए हमने स्ट्राइक हमने पहले से ही तय थी हमारी, इस मकसद से नहीं थी कि मंदिर मस्जिद का मुकदमा चल रहा है।